ଯେଉଁ ଧାର୍ମିକ କୁସଂସ୍କାର, ଧାର୍ମିକ ଅନ୍ଧବିଶ୍ୱାସ ଏବଂ ଏଇ ଯେଉଁ ଭାଣ୍ଡାମି ମନ ଭିତରେ ଥିବାରୁ, ଜାତିବାଦୀ ଅହଙ୍କାର ମନ ଭିତରେ ଥିବାରୁ ଏଇ ସମାଜରେ ଆଜି ଏ ପ୍ରକାର ବ୍ୟବସ୍ଥା ହେଉଛି। ତେଣୁ ପ୍ରଥମେ ଏ ଯେଉଁ ଅନ୍ଧବିଶ୍ୱାସ ରହିଛି, ଭାଗ୍ୟ ଭଗବାନ, ପାପ ପୁଣ୍ୟ, ଏହା ସ୍ୱର୍ଗର ଲୋଭ ନର୍କର ଭୟ, ଏଇ ଯେଉଁ ବ୍ୟବସ୍ଥା ରହିଛି। ଆଉ ପାପ ପୁଣ୍ୟ, ବ୍ରାହ୍ମଣକୁ ଦାନ ଦେଲେ ତୋତେ ପୁଣ୍ୟ ହେବ, ଯଜ୍ଞ କରିଲେ ତୋର ପୁଣ୍ୟ ହେବ, ଅଧିଆ ପଡ଼ିଲେ ତୋର ପୁଣ୍ୟ ହେବ ଏବଂ ଗବାର୍ଥେ ବା ବ୍ରାହ୍ମଣାର୍ଥେ ସଦ୍ୟ ପ୍ରାଣାନ ପରିତ୍ୟଜ୍ୟତେ, ଗାଈ ଓ ବ୍ରାହ୍ମଣର ମଙ୍ଗଳ ପାଇଁ ଯଦି ତୁମେ କାମ କରିବ ତେବେ ସ୍ୱର୍ଗ ଲାଭ କରିବ। ଇଏ ଯେଉଁ ଭାବନା ମାନସ କ୍ରିଏଟ୍ ହେଇଛି ଏବଂ ବ୍ରାହ୍ମଣର ଖୁସି ପାଇଁ ସବୁକିଛି ତ୍ୟାଗ କରିବାର ଯେଉଁ ଧାରା ସମାଜରେ ଆଜିର ଦିନରେ ପରିବ୍ୟାପ୍ତ କରାଯାଉଛି। ଏବଂ ବ୍ରାହ୍ମଣ କାହା ମାଧ୍ୟମରେ ନା ଦେବାଧୀନ ଜଗତଂ ସର୍ବଂ ମନ୍ତ୍ରାଧୀନ ଚ ଦେବତା ତାନ ମନ୍ତ୍ର ବ୍ରାହ୍ମଣାଧୀନମ ତସ୍ମାତ ବ୍ରାହ୍ମଣ ଦେବତା। ଅର୍ଥାତ୍ ଏ ସମଗ୍ର ଜଗତ ହେଉଛି ଦେବତାଙ୍କ ଅଧୀନ, ସେ ଦେବତା ହେଉଛି ମନ୍ତ୍ରର ଅଧୀନ, ଆଉ ସେ ମନ୍ତ୍ର ହେଉଛି ବ୍ରାହ୍ମଣର ଅଧୀନ। ତେଣୁ ବ୍ରାହ୍ମଣ ହେଉଛି ଭୂଦେବତା। ବ୍ରାହ୍ମଣକୁ ଖୁସି କରିବା ପାଇଁ, ବ୍ରାହ୍ମଣକୁ ସୁଖରେ ରଖିବା ପାଇଁ ତୁମେ ସବୁକିଛି ତ୍ୟାଗ କରିଲେ ତୁମର ମଙ୍ଗଳ ହେବ। ଏହି ଯେଉଁ ଭାବନା ଆଜିର ଦିନରେ ପରିବ୍ୟାପ୍ତ ହେଇଛି, ଆଜିର ଦିନରେ ବି ପୂଜା ନାଁରେ, ପାର୍ବଣ ନାଁରେ, ମନ୍ତ୍ର ନାଁରେ, ଯଜ୍ଞ ନାଁରେ ଏଇ କଥା ହିଁ ପ୍ରସାରିତ କରାହେଉଛି, ଆଉ କିଛି ନାହିଁ। ତ ଆ ଦ୍ୱାରା ଏ ସମାଜରେ ଜାତି ବ୍ୟବସ୍ଥା ଅଧିକ ବଳଶାଳୀ ହେଉଛି। ଆଉ ଜାତିର ଯେଉଁ ଅହଙ୍କାର, ଛଅ ଖିଆ ନଅ ଖିଆ ପକେଇ କାନ୍ଧରେ ପକେଇଥିବା ଲୋକ କହୁଛି ଜାତିବାଦୀ ସାର୍ଟିଫିକେଟ୍ ନେଇକି ତୁମର ରିଜର୍ଭେସନ୍ ନେଉଛ, ସେଥିପାଇଁ ଜାତି ବଢ଼ୁଛି। ଜାତି କେବେଠୁ ସୃଷ୍ଟି ହେଇଥାନ୍ତା? ପୁଣି ଅଯୌକ୍ତିକ କଥା କହୁଛନ୍ତି, ସମ୍ବିଧାନରେ ଜାତି ବ୍ୟବସ୍ଥା ଥିବାରୁ, ଅର୍ଥାତ୍ ସ୍ୱତନ୍ତ୍ର ରିଜର୍ଭେସନ୍ ଥିବାରୁ ଜାତି ବ୍ୟବସ୍ଥା ରହିଛି। ଆରେ ଭାଇ, ସମ୍ବିଧାନ 1950 ମସିହାରେ ଲାଗୁ ହେଲା, ତା ପୂର୍ବରୁ ଏଥିରେ ଜାତି ନଥିଲା। ପୁଣି କହୁଛନ୍ତି ଇଂରେଜମାନେ ଆସିବା ପରେ ଜାତି ବ୍ୟବସ୍ଥା ତିଆରି ହେଲା। ଆଉ ଯଦି ଇଂରେଜମାନେ ତିଆରି ହେବା ପରେ ଜାତି ବ୍ୟବସ୍ଥା ତିଆରି ହେଲା ଆସିବା ପରେ, ତାହେଲେ ତୁମ ଶାସ୍ତ୍ର ଗ୍ରନ୍ଥ କେବେ ତିଆରି ହେଲା? ତୁମ ଯେଉଁ ଶାସ୍ତ୍ର ଗ୍ରନ୍ଥରେ ବର୍ଣ୍ଣ ବ୍ୟବସ୍ଥା ଅଛି, ଚତୁର୍ବର୍ଣ୍ଣ ବ୍ୟବସ୍ଥା ଅଛି, ତୁମର ବେଦରେ ଚାରି ବର୍ଣ୍ଣର ବ୍ୟବସ୍ଥା ଅଛି, ତୁମ ମନୁସ୍ମୃତିରେ ଚାରି ବର୍ଣ୍ଣ ବ୍ୟବସ୍ଥା ଅଛି, ତୁମର ଗୀତାରେ ଚାରି ବର୍ଣ୍ଣ ବ୍ୟବସ୍ଥା ଅଛି ଯେ ଚତୁର୍ବର୍ଣ୍ଣମୟା ସୃଷ୍ଟ ଗୁଣକର୍ମ ବିଭାଗଶ, ମୁଁ ଜାତି ଗୁଣ ଆଉ କର୍ମ ଅନୁସାରେ ଚାରି ବର୍ଣ୍ଣ ସୃଷ୍ଟି କରିଛି। ତାହେଲେ ସେଇଟା କ'ଣ ଇଂରେଜଙ୍କ ପରେ ତିଆରି ହେଇଛି? ମନୁସ୍ମୃତିରେ ଯେଉଁ ପ୍ରତ୍ୟେକ ଜାତିକୁ ନେଇକି ଗାଳି ଦିଆହେଇଛି, ତେଲିକି, ଗୁଡ଼ିଆକୁ, ଆମର ବଢ଼େଇକୁ, ଶିଳ୍ପୀକୁ, ପ୍ରତ୍ୟେକ ଜାତିକୁ ନେଇକି ଯେଉଁ ଗାଳି କରାହେଇଛି, ନିନ୍ଦିତ କରାହେଇଛି, ଅପମାନ ଦିଆହେଇଛି, ସିଏ ଇଂରେଜଙ୍କ ପରେ ତିଆରି ହେଇଛି? ଯଦି ତୁମେ କହିବ ଇଂରେଜଙ୍କ ପରେ ତିଆରି ହେଇଛି, ତାହେଲେ ତାକୁ ଆଗ ଚିର, ତାକୁ ଆଗ ଜାଳ। ଯେଉଁ କଥାକୁ ବାବା ସାହେବ ଆମ୍ବେଦକର 1927 ମସିହା ଡିସେମ୍ବର 25 ତାରିଖ ଦିନ ଜଳେଇଥିଲେ, ତମେ ଆଗ ତାକୁ ଜଳାଅ ଯେ ଏଇଟା ଇଂରେଜ ଆସିବା ପରେ ଇଂରେଜମାନଙ୍କ ଦ୍ୱାରା ପ୍ରଭାବିତ ହେଇକି ଏଠି ତିଆରି ହେଇଛି, ଜାତି ବ୍ୟବସ୍ଥା ତିଆରି ହେଇଛି। ତାପରେ ତମେ କୁହାକୁ ଇଂରେଜମାନେ ତିଆରି କରିଛନ୍ତି, ଆମେ ତାକୁ ମାନିବୁ, ଆମେ ମଧ୍ୟ ତାକୁ ତା ବିରୁଦ୍ଧରେ ଯିବୁ। ତମେ ତିଆରି କରିବ ଶହ ଶହ ବର୍ଷ ଧରିକି, ତମେ ଜାତି ବର୍ଣ୍ଣ ବ୍ୟବସ୍ଥା ତିଆରି କରିବ ବ୍ରାହ୍ମଣ ଶ୍ରେଷ୍ଠ ରହିବା ପାଇଁ, 600 ବର୍ଷ ଧରି ଜାତି ବ୍ୟବସ୍ଥା ତିଆରି କରିବ ଏବଂ ବର୍ଣ୍ଣ ବ୍ୟବସ୍ଥା ଜାତି ମାଧ୍ୟମରେ ଏ ଦେଶର ମୂଳ ନିବାସୀକୁ ତୁମେ 6743 ଜାତିରେ ବିଭକ୍ତ କରିବ, ସେମାନଙ୍କୁ ପାଠ ପଢ଼ିବାର, ଶାସନ କରିବାର, ସମ୍ପତ୍ତି ରଖିବାର ଅଧିକାରରୁ ବଞ୍ଚିତ କରିବ, ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରୁ ବଞ୍ଚିତ କରିକି ନିଃସ୍ୱ ହୋଇ କେବଳ ଗୋଲାମୀ କରିବା ପାଇଁ ତାଙ୍କୁ ବିବଶ କରିବ। ଆଜି ଯେତେବେଳେ ସମ୍ବିଧାନ ଦ୍ୱାରା ସେମାନେ ଅଧିକାର ପାଇଁ ନିଜର ଦାବି ଉପସ୍ଥାପନ କରିବେ, ତାପରେ କହିବ ଜାତି ଆମ ଧର୍ମ ହେଉଛି କ'ଣ ନା ବସୁଧୈବ କୁଟୁମ୍ବକମ୍। ଲଜ୍ଜା ସରମ ସାମାନ୍ୟ ଅଛି ଏମାନଙ୍କୁ? ଯେଉଁମାନେ ଏମାନେ କହୁଛନ୍ତି, ଆରେ ଶ୍ରୀକୃଷ୍ଣ କ'ଣ ଭୁଲ କହିଲେ? ଶ୍ରୀକୃଷ୍ଣ କହୁଛନ୍ତି ଯେ ଚତୁର୍ବର୍ଣ୍ଣମୟ ସୃଷ୍ଟ ଗୁଣ କର୍ମ ବିଭାଗ, ଗୁଣ ଆଉ କର୍ମ ଅନୁସାରେ ଚାରି ବର୍ଣ୍ଣ ସୃଷ୍ଟି ହେଇଛି, ଆଉ ଏଥିରେ ଭୁଲ କେଉଁଠି ରହିଲା? ଆରେ ତୁମକୁ ସରମ ଲାଗିବା କଥା। ଯେଉଁମାନେ କହୁଛ ଗୁଣ ଆଉ କର୍ମ ଅନୁସାରେ ଶ୍ରୀକୃଷ୍ଣ ତିଆରି କରିଛନ୍ତି, ତାହେଲେ ଆଜି ଜଣେ ଦଲିତ ଲୋକ, ଜଣେ ଶୂଦ୍ର ଲୋକ, ଜଣେ ପାଣ ଲୋକ, ହାଡ଼ି ଲୋକ, କଣ୍ଡରା ଲୋକ, ବାଉରି ଲୋକ, ଧୋବା ଲୋକ, ଯଦି ଆଜି ସେ ବେଦରେ ପାରଙ୍ଗମ ହେଇଛି, ଯଦି ଆଜି ସଂସ୍କୃତରେ ସେ PhD କରିଛି, ତମେ ଆଜି ତମର ତାଙ୍କୁ ପୂଜା କରିକି ତମେ ତାଙ୍କୁ ଆଜି ତମର ଶ୍ରାଦ୍ଧ କରିବା ପାଇଁ, ତମ ଯଜ୍ଞ ପରେ ପୁରୋଧା ହେବା ପାଇଁ ତମେ ତାଙ୍କୁ ଡାକିଛ କେବେ ବା ଡାକୁଛ ଟିକେ ନା ଡାକୁଅ? କ'ଣ ପାଇଁ କଥା ଲୋକଙ୍କୁ ଭୁଲିବା ପାଇଁ କହୁଛ? ଲୋକଙ୍କୁ ଭ୍ରମିତ କରିବା ପାଇଁ କ'ଣ କହୁଛ? କ'ଣ କହୁଛ ନା ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ଯିଏ ବ୍ରହ୍ମ ଜାଣିପାରିବ ସିଏ ବ୍ରାହ୍ମଣ ହେଇପାରିବ। ତାହେଲେ ଇଏ ଭାରତବର୍ଷରେ ଏତେ 100 150 କୋଟି ଲୋକ ଭିତରେ, 146 47 କୋଟି ଲୋକ ଭିତରେ ଆମେ 35 କୋଟି ଲୋକ ହାରାହାରି ଦଲିତ ଆଦିବାସୀ, ଆ ଭିତରେ ଜଣେ କେହି ବ୍ରହ୍ମକୁ ଜାଣିପାରିଲେ ନାହିଁ ଆଜି ପର୍ଯ୍ୟନ୍ତ। ଓଡ଼ିଶାରେ ହାରାହାରି କୋଟିଏ ଲୋକ ଦଲିତ ଆଦିବାସୀ, ଏମାନଙ୍କ ଭିତରେ ଜଣେ କେହି ବ୍ରହ୍ମ ଜାଣିବା ଲୋକ ନାହାନ୍ତି। କାହାକୁ ଜଣକୁ କୁହ ଯେ ସେ ବ୍ରହ୍ମ ଜାଣିବା ଲୋକ ଏଇ ଥିଲେ ଆଉ ଆଙ୍କୁ ଆମେ ବ୍ରାହ୍ମଣ ପଦବାଚ୍ୟ କରିଛୁ। ଅପରପକ୍ଷରେ କ'ଣ କରିଛ ନା?
ନା ତୁମେ କହୁଛ ଯେ ମୁଁ ଛଅ ଖିଆ ନଅ ଖିଆ, ମୋ ବାପା ପକେଇଥିଲା, ମୋ ଜେଜେବାପା ପକେଇଥିଲା, ମୁଁ ମଦ ପିଇଲେ ବି, ମୁଁ ଭ୍ରଷ୍ଟାଚାର କଲେ ବି, ମୁଁ ଦୁର୍ନୀତି କଲେ ବି, ମୁଁ ବ୍ୟଭିଚାର କଲେ ବି ମୁଁ ହେଉଛି ବ୍ରାହ୍ମଣ, କାରଣ ମୋ ବାପା ପଣ୍ଡା, ଶତପଥୀ, ଷଡ଼ଙ୍ଗୀ, ମିଶ୍ର, ମହାପାତ୍ର, ସାମନ୍ତ ସିଂହାର ଇତ୍ୟାଦି ଇତ୍ୟାଦି ଥିଲେ। ତେଣୁ ମୁଁ ଯେତେ ଭ୍ରଷ୍ଟାଚାର କଲେ ବି ମୁଁ ହେଉଛି ବ୍ରାହ୍ମଣ, କାରଣ ଜନ୍ମନା ଜାୟତେ ଶୂଦ୍ର। ତମର ଯଦି ଶୂଦ୍ର ହେଲା, ତାହେଲେ କାହିଁକି ଦ୍ୱିଜାତି ତମେ ହେଲ ପରବର୍ତ୍ତୀ ସମୟରେ? ଆଉ ଜଣେ ଯେଉଁମାନେ ବିଜ୍ଞ ହେଲେ, ଯେଉଁମାନେ ଏ ବ୍ରହ୍ମକୁ ଜାଣିଲେ, ତାଙ୍କୁ ସିଲେକ୍ସନ୍ କରିକି ତାଙ୍କୁ ଦ୍ୱିଜାତି କରିବାର ବ୍ୟବସ୍ଥା କେତେ ଜଣଙ୍କୁ କରିଛ? ତେଣୁ ଏସବୁ ଭାଣ୍ଡାମି କେବଳ ଜାତିବାଦକୁ ପ୍ରୋତ୍ସାହନ କରିବା ପାଇଁ।
ଜାତିଆଣ ଅତ୍ୟାଚାର ବୃଦ୍ଧିରେ କେବଳ ସରକାରଙ୍କୁ ଆମେ ଦୋଷ ଦେଇପାରିବା ନା କି ସମାଜ ଭିତରେ ଥିବା ସଂସ୍କାର, କୁସଂସ୍କାର, ଧର୍ମୀୟ ପ୍ରଥା ଏବଂ ନେତୃତ୍ୱର ଦୁର୍ବଳତାକୁ ମଧ୍ୟ ଦାୟୀ କରାଯାଇପାରିବ କି?
ପ୍ରଥମ କଥା ହେଉଛି ଯେ ସରକାର ଏକ ପକ୍ଷରେ ଦାୟୀ। ପ୍ରମୁଖ ଭୂମିକା ହେଉଛି ସରକାରର ବ୍ୟବସ୍ଥା ହେଉଛି ସମସ୍ତଙ୍କୁ ନ୍ୟାୟ ଦେବା, ସମାନତା ଦେବା, ଯେଉଁମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ତାଙ୍କୁ ଦଣ୍ଡିତ କରିବା ଏବଂ ଯେଉଁମାନେ ନିର୍ଯାତିତ ଅଛନ୍ତି ତାଙ୍କୁ ନ୍ୟାୟ ଦେବା। ସରକାର ସେ ଭୂମିକା ନିର୍ବାହ କରୁନଥିବାରୁ ଏ ପ୍ରକାର ପ୍ରୋତ୍ସାହିତ ମିଳୁଛି ନିର୍ଯାତନାକାରୀମାନଙ୍କୁ, ପ୍ରଥମ କଥା। ଦ୍ୱିତୀୟ କଥା, ଏହା ଏଇ ପ୍ରକାର ଭାବନା କାହିଁକି ଆସିଛି ନା, ଏ ପ୍ରକାର ଭାବନା ଅଛି ଏଠି ଯେତେବେଳେ ଧାର୍ମିକ ଗୋଟେ ମୌଳବାଦ ସୃଷ୍ଟି ହେଇଛି, ମୌଳବାଦ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି, ମନୁ ବ୍ୟବସ୍ଥା ମତରେ ସମାଜ ବ୍ୟବସ୍ଥା ବର୍ତ୍ତମାନ ପରିଚାଳୁଛି। ରାଷ୍ଟ୍ର ଶାସନ ଯେଉଁ କଥା ହଉ, ସମ୍ବିଧାନ ଅନୁସାରେ ହେଉଛି ବା ନ ହେଉଛି ସେଇଟା ଭିନ୍ନ କଥା, ରାଜ୍ୟ ଶାସନ ସମ୍ବିଧାନ ଅନୁସାରେ ହେଉଛି କି ନ ହେଉଛି ସେଇଟା ଭିନ୍ନ କଥା, କିନ୍ତୁ ସାମାଜିକ ବ୍ୟବସ୍ଥା ଆଜିର ଦିନରେ ବି ସେଇ ମନୁ ସ୍ମୃତି ଅନୁସାରେ କାର୍ଯ୍ୟକାରୀ ହେଉଛି। ସେ ମନୁସ୍ମୃତିରେ କ'ଣ କୁହାଯାଉଛି ନା, ଏ ମନୁସ୍ମୃତିରେ ଯେତେ ଅନ୍ୟାୟ ଅତ୍ୟାଚାର, ଯଦି ବ୍ରାହ୍ମଣ ଅନ୍ୟାୟ ଅତ୍ୟାଚାର କରୁଛି, ତାହେଲେ ତାକୁ ଦଣ୍ଡ ପାଇବାର ଯୋଗ୍ୟ ସେ ନୁହଁ, ତାକୁ କେବଳ ଦଣ୍ଡିତ କରାଯାଇପାରିବ ନାହିଁ। ଏବଂ ଯଦି କେହି ଶୂଦ୍ର ବା ଦଳିତ ଲୋକ ବା ପଛୁଆ ବର୍ଗର ଲୋକ ଯଦି ବେଦ ପଢ଼ିଲା, ଅର୍ଥାତ୍ ବେଦ ବୋଲେ ସେତେବେଳେ ତତ୍କାଳୀନ, ବର୍ତ୍ତମାନର ପାଠ, ତତ୍କାଳୀନ ଆଉ ସମୟର ପାଠ, ଆଜିର ଦିନରେ ମଧ୍ୟ ପାଠ। ତେଣୁ ଯଦି ଏମାନେ ପାଠ ପଢ଼ିବେ, ବେଦ ପଢ଼ିବେ, ତାହେଲେ ଜିଭରେ ଢାଳି ଦିଆହେବ ସୀସା, ଏମାନଙ୍କର କୌଣସି ଅଧିକାର ନାହିଁ, ଏମାନେ ଭଲ ଘରେ ରହିପାରିବେ ନାହିଁ, ଏମାନେ ଭଲ ବସ୍ତ୍ର ପିନ୍ଧିପାରିବେ ନାହିଁ, ଯେଉଁ ନିଜର ପତିଆରା ଦେଖାଇ ପାରିବେ ନାହିଁ, ଆଉ ନିଜର ନେତାଗିରି ଦେଖାଇ ପାରିବେ ନାହିଁ, ଅର୍ଥାତ୍ ସବୁବେଳେ ସେମାନଙ୍କ ଅଧୀନରେ ରହିବେ, ସେମାନଙ୍କର ଗୋଲାମରେ ରହିବେ। ଏଇ ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ମାନସିକତାରେ ଆଜିର ସମାଜରେ ପରିବ୍ୟାପ୍ତ ହେଇଛି। ସମ୍ବିଧାନ କହିଲା ଅଲ୍ ଆର୍ ଇକ୍ୱାଲ୍, କିନ୍ତୁ ସମାଜର ମାନସିକତା କହିଲା ଯେ ବ୍ରାହ୍ମଣ ହେଉଛି ଶ୍ରେଷ୍ଠ, ଶୂଦ୍ର ହେଉଛି ପାଦରୁ ସୃଷ୍ଟି ହେଇଛି, ସେଥିପାଇଁ ସେ ନ୍ୟୁନ। ତେଣୁ ଏ ଯେଉଁ ମାନସିକତା ଅଛି, ଯଦି ଜଣେ ଶୂଦ୍ର, ଯଦି ଜଣେ ଦଲିତ, ସିଏ ଯଦି ସମାନତାର ରାହକୁ ଚାଲିବା ପାଇଁ ଉଦ୍ୟମ କରୁଛି, ଅର୍ଥାତ୍ ଅନ୍ୟମାନଙ୍କର ଯେତିକି ଅଧିକାର ଅଛି ମୋର ମଧ୍ୟ ସେତିକି ଅଧିକାର ଅଛି, ଭାବନା ମନରେ ଉଦ୍ରେକ କରିଛି, ସେମାନଙ୍କ ସହିତ ସମାନ ହେବାକୁ ଉଦ୍ୟମ କରୁଛି, ଗାଡ଼ି ମଟର ଚଢ଼ୁଛି, ଆଉ ଭଲ ଡ୍ରେସ୍ ପିନ୍ଧୁଛି, ଆଉ ପାଠ ପଢ଼ିଲା ପରେ ଦିପଦ କଥା କହିବା ପାଇଁ ଉଦ୍ୟମ କରୁଛି, ତାହା ଏ ମନୁ ମାନସିକତାରେ ଗ୍ରସିତ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଗ୍ରସିତ ଲୋକମାନଙ୍କୁ ଏହା ବାଧୁଛି। ତେଣୁ ସେମାନେ ପ୍ରୋତ୍ସାହନ ଦେଉଛନ୍ତି ସମାଜରେ ଯେ ସିଏ ବହୁତ ଆଗକୁ ପଳାଇଲାଣି, ବହୁତ ବଡ଼ିମା ଦେଖାଉଛି, ବହୁତ ଫୁଟାଣି ଦେଖାଉଛି, ତାକୁ ସାବାଡ଼ କରିବା ଦରକାର, କାରଣ ତା ବାପା, ଜେଜେବାପା ସିଏ ଆମର ଗୋଲାମୀ କରୁଥିଲେ, ସେମାନେ ଆମ ଘରେ ମୂଲିଆ ଥିଲେ, ସେମାନେ ଆମର ହଳ କରୁଥିଲେ, ଆମର କ୍ଷେତରେ ମୂଲ ଲାଗୁଥିଲେ, 24 ଘଣ୍ଟା କାମ କରୁଥିଲେ। ତା ପୁଅ ଆଜି ଆମକୁ ପାଠ ପଢ଼ଉଛି, ଆମକୁ ମୁହଁରେ ଜବାବ ଦେଉଛି। ତେଣୁ ଏହା ତାଙ୍କୁ ବାଧୁଛି ମାନସିକତାରେ, କାରଣ ମାନସିକତା ଅଛି ମନୁବାଦୀ, ସେଥିପାଇଁ ତାକୁ ବାଧୁଛି। ଯଦି ସାମ୍ବିଧାନିକ ମାନସିକତା ଥାନ୍ତା, ତାହେଲେ ଅଲ୍ ଆର୍ ଇକ୍ୱାଲ୍ ସେମାନେ ଭାବିଥାନ୍ତେ। ତେଣୁ କୌଣସି ନା କୌଣସି ଜାଗାରେ ଆଜିର ଦିନରେ ଏଇ ଯେଉଁ ଦଳିତ ଆଦିବାସୀମାନଙ୍କ ପାଇଁ ଥିବା ଏଇ ଯେଉଁ ତାଙ୍କର ଭାଗକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ, ତାଙ୍କ ଭାଗ ସମ୍ପୂର୍ଣ୍ଣ ରୂପେ ନ ଦେବା ପାଇଁ ଇଏ କେବଳ ଇଏ କେତେକ ଭାଣ୍ଡାମି କଥା ସେମାନେ ଉଚ୍ଚାରଣ କରୁଛନ୍ତି ଶାସ୍ତ୍ର ଗ୍ରନ୍ଥର ଦ୍ୱାହି ଦେଇକି। ବାସ୍ତବତା କିନ୍ତୁ ତାହା ନୁହେଁ। ଏ ସରକାର, ଦଳିତ ଆଦିବାସୀଙ୍କ ସରକାର ମାଧ୍ୟମରେ ଏଇ ଯେଉଁ ଅତ୍ୟାଚାର ଚାଲିଛି, ଏ ଅତ୍ୟାଚାରର ପ୍ରତିରୋଧ ବର୍ତ୍ତମାନ ଜାଗିଲେଣି, ଜାଗ୍ରତ ହେଲେଣି ସମସ୍ତ ଏଇ ସଂଗଠନ ଗୁଡ଼ିକ, ଲୋକମାନେ ଜାଗ୍ରତ ହେଲେଣି। ଯେଭଳି ଭାବରେ ଅତୀତରେ 2 ଏପ୍ରିଲ 2018ରେ ମଧ୍ୟ ଭାରତ ବନ୍ଦ କରିଥିଲେ ଏଇ ଆଟ୍ରୋସିଟି ଆଇନ ବିରୋଧରେ, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ 20 ମାର୍ଚ୍ଚ 2018ରେ ଯେଉଁ ନିର୍ଣ୍ଣୟ ଦେଇଥିଲେ, ତା ବିରୁଦ୍ଧରେ 2 ଏପ୍ରିଲ 2018ରେ ସାରା ଭାରତବର୍ଷର ବନ୍ଦ ପାଇଁ ଦଳିତ ଆଦିବାସୀ ସଂଗଠନ ଡାକରା ଦେଇଥିଲା ଏବଂ ତାକୁ କରିକି ଦେଖାଇଥିଲେ, ଓଡ଼ିଶାରେ ମଧ୍ୟ କରିକି ଦେଖାଇଥିଲେ। ଏବଂ ସବ୍ କାଟାଗୋରାଇଜେସନ୍ ବିରୁଦ୍ଧରେ ମଧ୍ୟ ଯେଉଁ ସୁପ୍ରିମକୋର୍ଟ ଯେଉଁ ନିର୍ଣ୍ଣୟ ଦେଇଥିଲେ, ତା ବିରୁଦ୍ଧରେ ମଧ୍ୟ 21 ଅଗଷ୍ଟ 2024ରେ ସାରା ଭାରତ ବନ୍ଦର ଆହ୍ୱାନ ଦିଆଯାଇଥିଲା, ଓଡ଼ିଶା ମଧ୍ୟ ବନ୍ଦ ହେଇଥିଲା। ତେଣୁ ଏ ସରକାର ବିରୁଦ୍ଧରେ ମଧ୍ୟ ଆଗାମୀ ଦିନରେ ଏଇଭଳି ଭାବରେ ପ୍ରତ୍ୟେକ ଜାଗାରେ ଅସହଯୋଗ ଆରମ୍ଭ ହେବ, ବିଦ୍ରୋହ ଆରମ୍ଭ ହେବ। ସେଥିପାଇଁ ସରକାର ଚିନ୍ତା କରିପାରୁନାହାନ୍ତି ଯେ ଦଳିତ ଆଦିବାସୀମାନେ କ'ଣ କରିବେ, ଏମାନଙ୍କର ଶିକ୍ଷା ସେଇଭଳି ଭାବରେ ସୁଦୃଢ଼ ନାହିଁ, ଏମାନଙ୍କର ଆର୍ଥିକ ସେମାନେ ସୁଦୃଢ଼ ନୁହନ୍ତି, ଏମାନଙ୍କର ରାଜନୀତିକ ଯେଉଁମାନେ ଏମାନଙ୍କ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି ବା ରିଜର୍ଭେସନ୍ କୋଟାରେ ଯେଉଁମାନେ ଏମ୍ଏଲ୍ଏ ହେଉଛନ୍ତି, ଏମ୍ପି ହେଉଛନ୍ତି, ଏମାନେ ତ ସେମାନେ ଆଙ୍କ କଥା କହୁନାହାନ୍ତି, ଆମ ସହିତ ସେମାନେ ଅଛନ୍ତି। ତେଣୁ ଏ ବର୍ଗ କ'ଣ କରିପାରିବ ବୋଲି ଯେଉଁ ସନ୍ଦେହ ରହିଛି ଏବଂ ସେଥିପାଇଁ ଏ ଅନ୍ୟାୟ ଅତ୍ୟାଚାରକୁ ସେ ପ୍ରୋତ୍ସାହନ କରୁଛନ୍ତି। ସେମାନେ ଭୁଲିଯିବା ଉଚିତ ନୁହେଁ ଯେ ଆଗାମୀ ଦିନ ଆସୁଛି, ଇଏ ଏମ୍ଏଲ୍ଏ ଏମ୍ପି ନିଜର ଯେଉଁମାନେ 57 ଜଣ ଏମ୍ଏଲ୍ଏ ଯାଇଛନ୍ତି ଏବଂ 8 ଜଣ ଏମ୍ପି ଯାଇଛନ୍ତି ସଂସଦକୁ ଏବଂ ବିଧାନସଭାକୁ, ୟାଙ୍କୁ ମଧ୍ୟ ତାଙ୍କ ଘରଠୁ ଆରମ୍ଭ କରି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ପ୍ରଥମେ ବିରୋଧ ହେବ, ତାପରେ ଏ ସରକାର ବିରୁଦ୍ଧରେ ମଧ୍ୟ ସାରା ଦୁର୍ବାର ଆନ୍ଦୋଳନ ଗଢ଼ି ଉଠିବ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।